ବିଶାଖାପାଟଣା ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଲାଗିଗଲା ନିଆଁ। କୋରାବ ଏକ୍ସପ୍ରେସ ଟ୍ରେନ୍ର ୩ଟି ବଗିରେ ଲାଗିଯାଇଛି ନିଆଁ। ଟ୍ରେନ୍ର ଏସି କୋଚ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। କୋରାବରୁ ତିରୁମାଳା ଯାଇଥାନ୍ତା ଏକ୍ସପ୍ରେସ ଟ୍ରେନ୍। ରେଲୱେ ଅଧିକାରୀଙ୍କ କହିବା ମୁତାବକ, ଏହି ଅଗ୍ନିକାଣ୍ଡ ପ୍ରଥମେ ବି7 କୋଚ୍ର ଶୌଚାଳୟରେ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିଲା। ବି7 ବଗି ପୁରା ଜଳିଯାଇଥିବା ବେଳେ ବି6 ଓ OM1 bogie ଆଂଶିକ ଭାବେ ଜଳିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ବେଳେ ବଗିରେ କେହି ବି ଯାତ୍ରୀ ନଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଜଉତ ନ୍ୟୁଜ୍।